ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଖବର ସାମ୍ନାକୁ ଆସିଅଛି। ସୀତାକୁଣ୍ଡରେ ଶେଷ ତ୍ୟାଗ ନେଇଛନ୍ତି। ସୀତାକୁଣ୍ଡରେ ଶେଷ ନିଶ୍ୱାସ ନେଇଛନ୍ତି ଦୁଇ ଭାଇ। ଜୀବନ ନେଇଗଲା ତାଙ୍କର ପିକନିକ୍। ସୀତାକୁଣ୍ଡରେ ବୁଡ଼ି ଜୀବନ ହାରିଥିଲେ ଦୁଇ ଭାଇ। ପିକନିକ୍ ଆସି ଝରଣାରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ଭାଇ ଏବଂ ସେଥିରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହି ଘଟଣା ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ହୋଇଥିବାର ସୀତାକୁଣ୍ଡରେ ଜଣାପଡ଼ିଅଛି। ସୂଚନା ମୁତାବକ, ଶୁକ୍ରବାର ଭଦ୍ରକ ଜିଲ୍ଲା ଅନ୍ଧେଇପାଲି ଅଞ୍ଚଳରୁ ଚାରିଜଣ ସାଙ୍ଗ ସୀତାକୁଣ୍ଡରେ ପିକନିକ୍ ପାଇଁ ଆସିଥିଲେ। ତେବେ ପିକନିକ୍ ସମୟରେ ସୀତାକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ପାଦ ଖସି ଯାଇଥିବା କାରଣରୁ ଦୁଇ ଜଣ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ଅନ୍ଧେଇପଲ୍ଲୀର ସତ୍ୟବ୍ରତ ନାୟକ, ଯାହାର ବୟସ 23 ବର୍ଷ ଓ ଅଭିଷେକ ନାୟକ, ଯାହାର ବୟସ 17 ବର୍ଷ। ଖବର ପାଇ ଅଗ୍ନିଶମ ବିଭାଗ ଏହି ଟିମ୍ରେ ଯୋଗ ଦେଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ମୃତଦେହକୁ ଉଦ୍ଧାର କରିଥିଲେ। ଉଭୟଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଅଛି। ଘଟଣା ସ୍ଥାନରେ ବାରିପଦା ସଦର ସ୍ଥାନ ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ରଖିଛି। କାହିଁକି ନା ଏମାନେ ଖସିଯାଇ ଏମାନଙ୍କର ମୃତ୍ୟୁ ହୋଇଥିଲା କି କୋଇ ଜାଣିଶୁଣି ଏମାନଙ୍କର ମୃତ୍ୟୁ ହୋଇଛି, ତା ବିଷୟରେ ତଦନ୍ତ ଜାରି ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପିକନିକ୍ ଯୋଗୁଁ ଏହିସବୁ ହତ୍ୟାକାଣ୍ଡ ହୋଇଅଛି କି ଏମାନଙ୍କୁ ଜାଣିଶୁଣି ମର୍ଡ଼ର କରାଯାଇଅଛି? ଏ ବିଷୟରେ କିଛି ସୂଚନା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।